ଭାରତୀୟ ଟିମ୍ରେ ଏ କ'ଣ ପ୍ରିଣ୍ଟ ହୋଇଛି? ଲେଖା ହୋଇଛି ଶତ୍ରୁ ପାକିସ୍ତାନର ନାଁ। ପାକିସ୍ତାନର ନାଁ ଲେଖାଥିବା ଜର୍ସି ପିନ୍ଧି ଫଟୋସୁଟ୍ କଲେ ଖେଳାଳି। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ରେ ଟିମ୍ ଇଣ୍ଡିଆ କେଉଁଭଳି ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବ, ତାର ଏକ ଝଲକ ଆମେ ସମସ୍ତେ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରେ ଦେଖିସାରିଛୁ। ଭାରତୀୟ ଟିମ୍ ନୂଆ ଜର୍ସିରେ ନଜର ଆସିଥିଲା, କିନ୍ତୁ ଆଇସିସି ଇଭେଣ୍ଟ ପାଇଁ କିଛି ଜର୍ସିରେ ପରିବର୍ତ୍ତନ କରାଯାଇଛି। ଆଉ ସେହି ପରିବର୍ତ୍ତନ ଏବେ ସାମ୍ନାକୁ ଆସିଛି। ସେଥିରୁ ମଧ୍ୟ ଜଣାପଡ଼ିସାରିଛି କି ଟିମ୍ ଇଣ୍ଡିଆ କେଉଁ ପ୍ରକାରର ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବ। ଟିକେ ଭଲ କରି ଦେଖନ୍ତୁ, ଟିମ୍ ଇଣ୍ଡିଆ ଜର୍ସିରେ ଲେଖାଯାଇଛି ପାକିସ୍ତାନର ନାଁ। ତେବେ ଚାମ୍ପିୟନ୍ସ ଟ୍ରଫି ପାଇଁ ସମସ୍ତ ଦଳର ନୂଆ ଜର୍ସି ଦେଖିବାକୁ ମିଳିଛି। ସମସ୍ତ ଦଳ ନିଜ ନିଜର ନୂଆ ଜର୍ସିରେ ଫଟୋସୁଟ୍ କରିଛନ୍ତି। ତେବେ ଏହି ଟୁର୍ଣ୍ଣାମେଣ୍ଟଟି ପାକିସ୍ତାନ ଆୟୋଜନ କରୁଥିବା ବେଳେ ଏହା ହାଇବ୍ରିଡ୍ ମଡେଲରେ ଖେଳାଯାଇଛି। ଭାରତର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳାଯିବ। ସେପଟେ ପ୍ରଥମରୁ ଚର୍ଚ୍ଚା ହେଉଥିଲା କି ଭାରତୀୟ ଜର୍ସିରେ ପାକିସ୍ତାନର ନାଁ ରହିବ କି ନାହିଁ। ଆଉ ଏବେ ଭାରତୀୟ ଜର୍ସିରେ ଆୟୋଜକ ପାକିସ୍ତାନର ନାଁ ରହିଛି। ଆଇସିସିର ସମସ୍ତ ଇଭେଣ୍ଟରେ ଯେଉଁ ଦେଶ ଆୟୋଜନ କରିଥାଏ, ସେହି ଦେଶର ନାମ ସମସ୍ତ ଦଳର ଜର୍ସିରେ ରହିଥାଏ। ଏଣୁ ଭାରତୀୟ ଦଳର ଜର୍ସିରେ ମଧ୍ୟ ପାକିସ୍ତାନର ନାଁ ରହିଛି। ଭାରତୀୟ ଖେଳାଳିଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଫଟୋସୁଟ୍ ଏବେ ପ୍ରଶଂସକମାନେ ସେୟାର କରୁଛନ୍ତି। କହିବାକୁ ଗଲେ ଚାମ୍ପିୟନ୍ସ ଟ୍ରଫି 2025 ଫେବୃଆରୀ 19ରୁ ଆରମ୍ଭ ହେଉଛି। ଟିମ୍ ଇଣ୍ଡିଆ ଏହି ଆଇସିସି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନ ଅର୍ଥାତ୍ 20 ଫେବୃଆରୀରୁ ତାର ଅଭିଯାନ ଆରମ୍ଭ କରିବ। ଏହି ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ, ଯାହା ଦୁବାଇର ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏହାପରେ ଭାରତକୁ 23 ଫେବୃଆରୀରେ ପାକିସ୍ତାନକୁ ଭେଟିବାକୁ ପଡ଼ିବ। ମାର୍ଚ୍ଚ 2 ତାରିଖରେ ଏହା ଗ୍ରୁପ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ।